ପ୍ରଦୀପକୁ ନେଇ ଛାନିଆ ବିଜେପି ନେତା। ନିଜ ଦଳରେ ଦେଖି ଖୁସି ନାହାନ୍ତି ଧର୍ମେନ୍ଦ୍ର। କଣ ହେବ ପ୍ରଦୀପଙ୍କ ଆଗାମୀ ଭବିଷ୍ୟତ? ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ନେଇ ସରଗରମ ରାଜ୍ୟ ରାଜନୀତି। ବିଜେପିରେ ସାମିଲ ହେବା ପରେ ରାଜ୍ୟ ରାଜନୀତିରେ ବଡ଼ ହଲଚଲ ଦେଖିବାକୁ ମିଳିଛି। କୁହାଯାଉଛି, ପ୍ରଦୀପ ପାଣିଗ୍ରାହୀ ବିଜେପିରେ ମିଶିବା ଦଳର ଅନେକ ନେତାଙ୍କୁ ଛୁଞ୍ଚି ଫୋଡ଼ିଲା ଭଳି ମନେ ହେଉଛି। ବିଜେପିର ବରିଷ୍ଠ ନେତା ତଥା କେନ୍ଦ୍ର ଗୃହମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଦୀପ ପାଣିଗ୍ରାହୀଙ୍କୁ ନିଜ ଦଳରେ ଦେଖି ଜମା ବି ଖୁସି ନାହାନ୍ତି। କାରଣ ଯିଏ ଦିନେ ବିଜେପି ବିରୁଦ୍ଧରେ କହୁଥିଲେ, ଆଜି ସେ ବିଜେପି ସପୋର୍ଟରେ କହୁଛନ୍ତି, ଯାହାକୁ ଅନେକ ନେତା ଠିକ୍ସେ ହଜମ କରିପାରୁନାହାନ୍ତି। ସାଧାରଣରେ ଚର୍ଚ୍ଚା ହେଉଛି କି ପ୍ରଦୀପ ଲୋକଙ୍କୁ ଠକିବା ପରେ, ଦୁର୍ନୀତିର ନଦୀରେ ମହାସ୍ନାନ କରିବା ପରେ ଏବେ ନିଜର ସବୁ ପଙ୍କ ଧୋଇବାକୁ ପଦ୍ମ ପୋଖରୀକୁ ଯାଇଛନ୍ତି। ପ୍ରଦୀପଙ୍କ ଫୁଟାଣି ଦେଖି ଲାଗୁଥିଲା ସତେ ଯେମିତି ସେ ବଡ଼ ବଡ଼ ନେତାଙ୍କ ଉପସ୍ଥିତିରେ ଦଳରେ ମିଶୁଛନ୍ତି। କିନ୍ତୁ ବୁଧବାର ମିଶ୍ରଣ ପର୍ବର ଚିତ୍ର ଆଉ କିଛି ବଖାଣୁଥିଲା। ରାଜ୍ୟ ବିଜେପିର ତରବରିଆ ନିଷ୍ପତ୍ତି ଦେଖି ଲାଗୁଥିଲା କି ବିଜେପି ପ୍ରଦୀପଙ୍କୁ ଦଳରେ ସାମିଲ କରିବାକୁ ଚାହୁଁନି। ତେବେ କେଉଁ ବାଧ୍ୟବାଧକତାରେ ତାଙ୍କୁ ଦଳରେ ସାମିଲ କରାଯାଇଛି, ତାହା ଏବେ ସମସ୍ତଙ୍କ ପାଇଁ ପ୍ରଶ୍ନବାଚୀ ହୋଇପଡ଼ିଛି। ଏମିତି ବି ଚର୍ଚ୍ଚା ହେଉଛି ଯେ ପ୍ରଦୀପ ରିକ୍ୱେଷ୍ଟ କରି ଗେରୁଆ ଦଳରେ ସାମିଲ ହୋଇଛନ୍ତି। ପୂର୍ବରୁ ବିଜେପିରେ ସାମିଲ ହୋଇଥିବା କିଛି ନେତାଙ୍କର ମିଶ୍ରଣ ପର୍ବ ଦେଖିଲେ ପ୍ରଦୀପଙ୍କ ମିଶ୍ରଣ ପର୍ବର ଦୃଶ୍ୟ ସମ୍ପୂର୍ଣ୍ଣ ଭିନ୍ନ ଚିତ୍ର ଦେଖିବାକୁ ମିଳିଛି। ସେ ବିଜେପି ଶିବିରରେ ବାରମ୍ବାର ଅନୁରୋଧ କରି ଦଳରେ ସାମିଲ ହୋଇଥିବା ସୂଚନା ମିଳୁଛି। ତେବେ ଏକଥା ଯଦି ସତ ହୋଇଥାଏ, ତେବେ ପ୍ରଦୀପଙ୍କ ରାଜନୀତିରେ ଆଗାମୀ ଭବିଷ୍ୟତ କ'ଣ ହେବ ଏବଂ ଦଳ ତାଙ୍କ ଉପରେ କେତେ ଭରସା କରିବ, ତାହା ଦେଖିବାକୁ ବାକି ରହିଲା। Bureau report, Rio news.